ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଶ୍ୱ ଶାନ୍ତି ମହାଯଜ୍ଞରେ କଳସ ଶୋଭାଯାତ୍ରା। ନାଲକୋ ଟାଉନସିପ୍ ସେକ୍ଟର 1 ଯଜ୍ଞ ମଣ୍ଡପରେ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଛି। ଶୁକ୍ରବାର ଅଙ୍କୁରାର୍ପଣ ପରେ ଶନିବାର ସକାଳେ କଳସ ଶୋଭାଯାତ୍ରା ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ନରେନ୍ଦ୍ର ପୁଷ୍କରିଣୀରେ ପୂଜାର୍ଚ୍ଚନା ପରେ ପବିତ୍ର ଜଳ ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପୂଜକ ପଣ୍ଡିତ ବଳରାମ ଦାସଙ୍କ ସହିତ ବିବେକାନନ୍ଦ ପଣ୍ଡା, ରାମକିଙ୍କର ଦାସ ଓ ରବୀନ୍ଦ୍ର କୁମାର ପାଣି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସୁଶାନ୍ତ କୁମାର ଦାସ ଓ ପତ୍ନୀ ତୁଳସୀ, ପ୍ରଦ୍ୟୋଷ କୁମାର ଆଚାର୍ଯ୍ୟ ଓ ପତ୍ନୀ ରଶ୍ମିବାଳା, ରାଜେନ୍ଦ୍ର କୁମାର ବେହେରା ଓ ପତ୍ନୀ ଲୋଭାମୟୀ, ସୁଖଦେବ ପଟ୍ଟାୟତ ଓ ପତ୍ନୀ ନିହାରିକା ଏବଂ ପ୍ରମୋଦ ରାଉତ ଓ ପତ୍ନୀ ସବିତା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଶନିବାର ଘଟ ସ୍ଥାପନ, ଘଟ ମଣ୍ଡଳ ଆଦି ପୂଜା, ସ୍ତମ୍ଭ ତୋରଣ ପୂଜା, ଅଗ୍ନି ସଂସ୍କାର ଓ ଯଜ୍ଞ ନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା ଆଦି ହୋଇଥିଲା। ରବିବାର ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ପାଖରେ ଚଣ୍ଡୀପାଠ, ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅବସ୍ଥିତ ଶ୍ରୀ ମହାଦେବଙ୍କଠାରେ ରୁଦ୍ରାଭିଷେକ ସହିତ ମଣ୍ଡପରେ ଗୀତା ଯଜ୍ଞ ହେବ। ସୋମବାର ଦିନ ବିଭିନ୍ନ ପୂଜା ନୀତି ସହିତ ଚଣ୍ଡୀ ଯଜ୍ଞ, ସର୍ବଦେବାଦେବୀଙ୍କ ଆହୁତି ସହିତ ଯଜ୍ଞର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। କମିଟି ପକ୍ଷରୁ ସଭାପତି ସରୋଜ କୁମାର ନାଥ, ଉପସଭାପତି ହରିବନ୍ଧୁ ବିଶ୍ୱାଳ, ସମ୍ପାଦକ ଅନାମ ଚରଣ ନାୟକ, ଯୁଗ୍ମ ସମ୍ପାଦକ ଆନନ୍ଦ ମୋହନ ପ୍ରସାଦ, କୋଷାଧ୍ୟକ୍ଷ ସୁଖଦେବ ପଟ୍ଟାୟତଙ୍କ ସହିତ ଶିଶିର ମିଶ୍ର, ରଞ୍ଜୟ କୁମାର କାନୁନଗୋ, ଡକ୍ଟର ଅଶୋକ ମହାନ୍ତି, ରଞ୍ଜନ ବେହେରା, ସୁଜିତ କୁମାର ଜେନା, ନକୁଳ ଚରଣ ପତି, ମିହିର ଜେନା, ବୃନ୍ଦାବନ ଖଣ୍ଡୁଆଳ, ପି କେ ମୁନି, ପବିତ୍ର ସାହୁ ଓ ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।